ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବି ନିହାତି ଭଲରେ ଥିବେ। ଆଉ ଏଠି ମୁଁ କ୍ଷୀର ବସେଇଛି। ଗାଧେଇ ବି ସରିଲାଣି ମୋର, ଗାଧେଇ ସାରିଲିଣି, ପୂଜା ବି କରିସାରିଲିଣି। ଆଉ ଏଠି ମୁଁ କ୍ଷୀର ବସେଇଛି, କ୍ଷୀର ଭିତରେ ଫୁଟି ଆସିଲାଣି। ଆଜି ପୁରା ବର୍ଷା ବର୍ଷା ହେଉଛି, ମାନେ ସକାଳୁ ବର୍ଷା ଛିପିରି ଛିପିରି ପକାଉଥିଲା, ତାପରେ ଜୋରସୋର ପକାଇଲା, ତାପରେ ଏପରେ ଟିକେ ଟିକେ ଖରା, ଟିକେ ଟିକେ ବର୍ଷା, ଏମିତି ହେଉଛି। ଗୋଟେ କ୍ଷୀରଟା ହେଇସାରିଲେ ମୁଁ ଯିବି ସେପଟ ଘରକୁ। ଆଜି ପୁଅ ଛାଡ଼ିଛି ବି ଟିକେ ବର୍ଷାଟା, ଯିବ ପୁଅ ମୋର ଚୁଟି କାଟିବା ପାଇଁ। ତାର ଚୁଟି ଗୁଡ଼ାକ ସବୁ ବଡ଼ ବଡ଼ ହେଇ ଆସିଲାଣି, ତ ସେଥିପାଇଁ ସେ ତାକୁ ଚୁଟି ବି ଟିକେ କଟିବାର ଅଛି। ଚୁଟି ବି କାଟି ଦେଇକି ପଳେଇ ଆସିବ। ତ ଆପଣମାନେ ଭିଡ଼ିଓଟିକୁ ବି ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ସେ ଯାଇଥିଲା ଚୁଟି କାଟିବା ପାଇଁ ଆଉ ପଳେଇ ବି ଆସିଲା। ଦେଖନ୍ତୁ ତାର ଚୁଟିକି, ହିରୋ ଭଳିଆ ଦେଖାଯାଉଛି ନା? ତ ମୁଁ ଟିକେ ଶୋଇପଡ଼ିଥିଲି, ଏଇନା ଆସୁଛନ୍ତି। କ'ଣ ନେଇକି ଆସିଛୁ? ବ୍ରେଡ଼୍ ଆଉ ଆପେଲ୍ ରଖିଦେ ଫ୍ରିଜରେ ଯା।
ରଖିଦେ।
ଚାଲ ଚାଲ, ଗାଧେଇବୁ ଚାଲ।
ଖାଇଥାନ୍ତି।
ହୁଁ, ଖାଇସାରେ। ଚାଲ ଚାଲ, ଗାଧେଇବୁ ଚାଲ।
ଖାଇବି।
ତ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଗଧେଇ ଦିଏ, ତାପରେ ଆପଣଙ୍କ ସହିତ ମୋ ପରେ ଦେଖାଯାଉଛି। ଆଉ କେମିତି ଦେଖାଯାଉଛି ବି କହିବେ ଟିକେ। ହିରୋ ଭଳିଆ ଦେଖାଯାଉଛି ନା ଚୁଟି କାଟି ଦେଇକି? ତାର ଚୁଟି ପୁରା ଅଧିକ ହେଇଯାଇ, ଅଧିକ ବେଶୀ ହେଇଯାଇଥିଲା ଚୁଟି। ଆଉ ତା ମୁଣ୍ଡରେ ପୁରା ମାନେ ସ୍କୁଲ ଯେବେଠୁ ଗଲାଣି, ମାନେ ଉଖୁଣି କହିଲେ ଭଗବାନ, ଯେମିତିକା ଉଖୁଣି ନେଇକି ଆସି ତା ମୁଣ୍ଡରେ ଉଖୁଣି ସବୁ ଦେଇକି ଆସିଲୁ ନା? ଦେଇଦେଲୁ ତ ବାରିକକୁ?
ଉଖୁଣି ଦେଇଦେଲି।
ଉଖୁଣି ଦେଇଦେଲା ସେ। ଆଉ ଗୋଟେ ଉଖୁଣି ନାହିଁ ତ ମୁଣ୍ଡରେ? ନାଇଁ। ତ ଫ୍ରେଣ୍ଡସ୍, ମୁଁ ତାକୁ ଗଧେଇ ଦିଏ, ପୁଣି ଆପଣଙ୍କ ସହିତ ମୁଁ ପରେ ଦେଖାହେଉଛି। ଏବେ ଟାଇମ୍ ହେଉଛି 12:30। ତ ପୁଅକୁ ମୁଁ ଗଧେଇ ଫାଧେଇ ଦେଇଛି। ସେ ଖାଇକି ଯାଇଥିଲା, 10ଟା ଟାଇମ୍ରେ ଯାଇଥିଲେ, ଆସୁ ଆସୁକା ଡେରି ହେଇଗଲା। ବର୍ଷା ବି ଟିକେ ଟିକେ ହେଉଛି, କେତେବେଳେ ଟିକେ ପକାଉଛି, ଖରା ହେଉଛି, ଏମିତି ବଢ଼ିଆ କେଉଁଠି ଛାପରି ଛାପରିକା ବୋଧେ ଯାଇଥିଲେ। ଆଉ ସେ ତାର ଶୋଇପଡ଼ିଛି, ଶୋଇପଡ଼ି ନାହିଁ, ଏବେ ଟିକେ ଯାଇଛି ଶୋଇବା ପାଇଁ ତା କାକାଙ୍କ ସାଙ୍ଗରେ। ସେ ସେଠି ସେପଟେ ରୁମ୍ରେ ତାର ଶୋଇବି କହିଲା। ଏଠି ଶୋ କହିଲା ବେଳକୁ ତ ସେଠି ସେ ସେପଟେ ତାର ଶୋଇଛି। ଆଉ ଏଠି ମୋ ଝିଅ ବି ତାର ପୁରା ଶୋଇପଡ଼ିଛି। ତ ଏବେ ହେଉଛି 12:30 ଟାଇମ୍। ତ ଏବେ ଜଷ୍ଟ ଖରା ଟିକେ ହେଇଛି, ନହେଲେ ସେ ବର୍ଷା ଝିପିରି ଝିପିରି ପକାଉଥିଲା ବୋଧେ। ଯାଇଥିବା ବେଳକୁ ସେ କେଉଁଠି ଅଟକି ଅଟକି ଯାଇଥିଲେ, ସେଇଥିପାଇଁ ଡେରି ହେଲାଣି। ତ ଆଉ ମୁଁ ଏବେ ଖରାବେଳଟା ସାରା କ'ଣ କରିବି? ମୁଁ ବି ଆଉ ଟିକେ ଶୋଇପଡ଼େ। ଶୋଇକି ମୁଁ ଉଠିଥିଲିଣି, ସିଏ ଆସିଲା, ପୁଣି ତାକୁ ଗାଧେଇ ପାଧେଇ ଦେଲି। ତାପରେ ଏଇନା ସେ ଆଉ ଥରେ ମୁଁ ଶୋଇପଡ଼ିବି। ଯଦି ନିଦ ମାଡ଼େ ତ ଶୋଇବି, ଥରେ ଉଠିଗଲେ ଆଉ ଇଚ୍ଛା ହୁଏ ନାହିଁ। ତ ଏଇନା କିଛି ବି କାମ ନାହିଁ, ତ ଟିକେ ରେଷ୍ଟ କରିନେବା। ଆଉ ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଟିକେ ମୁଁ ରେଷ୍ଟ କରିବି ଭାବିଲା ବେଳକୁ ଉଠିଗଲା ମୋ ଝିଅ। ଆଉ ଏପଟେ ପୁଅ ମୋର ଶୋଇଛି ତଳେ। ସିଏ ଗଲା ଭାତ ଖାଇବା ପାଇଁ। ତ ଅଣ୍ଡା ବଏଲ୍ କରାହେଉଛି, ତାପରେ ଇଏ ଖାଇବ ଭାତ।
ସରି, ତମେ ମତେ ଭୁଲି ଜୀବନକୁ ମୁଭ୍ ଅନ୍ କରିବା ପାଇଁ ତମର ଘୃଣାକୁ ମୁଁ
ତ ମୁଁ ଟିକେ ବସି ଟିଭି ଦେଖିଦେଉଛି, ସିରିଏଲ୍ ଟିକେ ଟିକେ ମଝିରେ ମଝିରେ ଦେଖିଦେଉଛି। ଆଉ ଅଣ୍ଡା ସେପଟେ ମୁଁ ବସେଇ ଦେଇଛି, ଅଣ୍ଡା ବି ତାର ହେଇ ଆସିଲେ ମୁଁ ୟାଙ୍କୁ ଖୁଆଇବି ଭାତ। ତ ଏବେ ଟାଇମ୍ ହେଉଛି 1, ଗୋଟେ ଟାଇମ୍ ହେଉଛି, ଆଉ ସେ ପୁଣି ଭାତ ଖାଇବ କହିଲାଣି। କ'ଣ ପାଣି କାଦୁଅ ପାଚଲା ପାଚଲା ହେଉଛି। ଇ ବାବା, ଧାଇଁବୁ ନାହିଁ। ଇ ବାବା, ଇଶାଲା ହେଲା କଚାଡ଼େ ଖାଇଲୁ ନା, ଉଠୁ। ଓହୋ, ଚାଲେ ଚାଲେ। ପଡ଼ିଲା ହେଲେ ବି ଚାଲିଛି ଦେଖନି। ଆରେ ଆରେ, ହଁ, ଏଇ ଏଇନା ସେଇଠି ଯାଇକି ପାଣିରେ ନା କାଚିଲେ ମାଚିଲେ ହେଲା।
Hello friends, good evening. ତ ଏଠି ସନ୍ଧ୍ୟା ହେଇ ଆସିଲାଣି, 4ଟା ବାଜିଯାଇଥିଲାଣି, ତଥାପି ଖରା କେତେ ଜୋରସେ ହେଉଛି। ବର୍ଷା ଖରା ଏମିତି ହେଉଥିଲା। ଆଉ ମୋ ଝିଅ କେମିତି ପୁରା କାଦୁଅରେ ପୁରା ପଡ଼ି ଉଠିକି ପୁରା ସେ ପୁରା ଖେଳୁଛି, ବଢ଼ିଆ ମଜା ନେଉଛି। ଆଉ ଯେତେ ତାକୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲେ କି ତାକୁ ଯେତେ ବି ପିନ୍ଧି ସାରିଲିଣି, ଦିନକୁ 2ଟା 3ଟା ପିନ୍ଧି ସାରିଲିଣି, ତଥାପି ତାର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିସାରିଲିଣି, ତଥାପି ସେ ଏମିତି କାଦୁଅ ହେଉଛି। ଦିନଟା ସାରା ତାକୁ ମୁଁ ଘର ଭିତରେ ବନ୍ଦ କରିଥିଲି, ତ ଟିକେ ବି ବର୍ଷା ଛାଡ଼ି ଯାଇଛି। ସେ ଏବେ ସନ୍ଧ୍ୟାବେଳେ ପୁରା ବାହାରକୁ ବାହାରି ପଡ଼ିଛି ଆଉ ପୁରା ଖେଳିବାରେ ପୁରା ଲାଗି ପଡ଼ିଛି। ଦେଖିପାରୁଥିବେ ନିହାତି କେମିତି ବାଲିରେ ଜୋରସୋର ଖେଳୁଛି। ତ ଗାଁ ଛୁଆମାନେ ଏମିତି ହିଁ କିଛି ଥାଆନ୍ତି। ତ ଭିଡ଼ିଓଟି ଏଠି ଏଣ୍ଡ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ।